ଓ କାର ଅନଲାଇନ୍ ଜରିଆରେ ସେବା ଯୋଗାଇବେ ଓଡ଼ିଶା ସରକାର। ଖୁବ୍ ଶୀଘ୍ର ଓଡ଼ିଶା ସରକାର ଏହି ଯାତ୍ରୀ ସେବାକୁ ଲଞ୍ଚ କରିବେ। ରାଜ୍ୟ ପରିବହନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଭୁବନେଶ୍ୱର, କଟକ ଓ ପୁରୀରେ ଯାତ୍ରୀଙ୍କୁ ମିଳିବ ଏହି ସେବା। ବୈଠକରେ ନ୍ୟାସନାଲ ଅନଲାଇନ୍ ଟ୍ୟାକ୍ସି ସଂଘ, ପୁରୀ କଟକ ଅଟୋ ମହାସଂଘ, ରାଜଧାନୀ ଅଟୋ ମହାସଂଘ, ସ୍ମାର୍ଟ ସିଟି ଅଟୋ ମହାସଂଘ, ଓଡ଼ିଶା କ୍ୟାବ୍ ସଂଘ, କଳିଙ୍ଗ ଅଟୋ ଚାଳକ ସଂଘ, ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘ ସାମିଲ ହୋଇଥିଲେ। ପରିବହନ କମିଶନର ଅମିତାଭ ଠାକୁର ବୈଠକ ନେଇଥିଲେ। ଏଥିରେ ଆରଟିଓ 1 ଓ 2 ଏବଂ ଏସ୍ଟିଏର ବୈଷୟିକ ଟିମ୍ ଯୋଗ ଦେଇଥିଲେ। ତେବେ କାହିଁକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଲେ? ଏଥିରେ ଯାତ୍ରୀଙ୍କ ପାଇଁ ଲାଭ କ'ଣ ହେବ? ପ୍ରଥମେ ଓଲା, ଉବେର, ରାପିଡୋ ଅପେକ୍ଷା ଅଧିକ ଲାଭରେ ରହିବେ ଯାତ୍ରୀ ଓ ଗାଡ଼ି ଚାଳକ। ଦ୍ୱିତୀୟରେ ଓଲା ଉବେରର ଭଡ଼ା ଅପେକ୍ଷା କମ୍ ଟଙ୍କା ଦେଇ ଯାତ୍ରୀ ଯାତାୟାତ କରିପାରିବେ। ତୃତୀୟରେ ପୂର୍ବରୁ ଅନଲାଇନ୍ ସେବା ଜରିଆରେ ଅନଲାଇନ୍ ଏଗ୍ରିଗେଟର କମ୍ପାନୀ ନେଉଥିଲେ କମିଶନ, ଯାହାକି ଡ୍ରାଇଭର ପାଉନଥିଲେ। ସରକାର ଏଣିକି କମିଶନ ନେବେ ନାହିଁ। ଏହି ଅର୍ଥ ସିଧା ଯିବ ଡ୍ରାଇଭର ବା ଗାଡ଼ି ମାଲିକଙ୍କ ପାଖକୁ। ଏହି ବାବଦକୁ କମିଶନ ଅର୍ଥ ପାଇବେ ଡ୍ରାଇଭରମାନେ।
ଓଲା ଉବେର ଭଳି ଏଣିକି ରାଜ୍ୟ ସରକାର ନିଜସ୍ୱ ଆପ୍ ଲଞ୍ଚ କରିବେ ଏବଂ ଅନଲାଇନ୍ ସେବା ଯୋଗାଇବେ, ଯେମିତି ଟ୍ୟାକ୍ସି ବା ଅଟୋ ବା କାର୍ ପହଞ୍ଚିବ। ତେଣୁ ସେ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ ଓଡ଼ିଶା ସରକାର। ଏନେଇ ରାଜ୍ୟ ସଡ଼କ ପ୍ରାଧିକରଣ ବୋର୍ଡ଼ର ଯେଉଁ ବୈଠକ ବସିଥିଲା, ନିଷ୍ପତ୍ତି ନିଆଯାଇଛି। ନିଜେ ପରିବହନ ବିଭାଗର କମିଶନର ଏବଂ ଏପଟେ ଆରଟିଓ, ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ, ଯେଉଁମାନେ ଅଟୋ କାର୍ ଚାଳକ ସଂଘ ଅଛନ୍ତି, ତେଣୁ ସେମାନେ ବୈଠକରେ ସାମିଲ ହୋଇଥିଲେ ଏବଂ ଆଜି ନିଷ୍ପତ୍ତି ହେଇଛି। ତେଣୁ କେବେ କାର୍ଯ୍ୟକାରୀ କରାହେବ, ତେଣୁ ସେ ନେଇକି ଅଧିକ ଆଲୋଚନା କରିବା। ଯେଉଁମାନେ ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ମୋଟାମୋଟି ଭାବରେ ବୈଠକ ନିଆଗଲା? ବୈଠକରେ ଅଧ୍ୟକ୍ଷତା କିଏ କରୁଥିଲେ? କେମିତି ବୈଠକ ନିଆଗଲା ଏବଂ ନିଷ୍ପତ୍ତି କ'ଣ କରାଗଲା?
ଆଜିର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମିଟିଂ ଥିଲା, ସେ ମିଟିଂରେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ସାର୍ ଅଧ୍ୟକ୍ଷତା କରୁଥିଲେ। ମୁଖ୍ୟ ଆଲୋଚନା ଥିଲା ଓଲା ଉବେର ଭଳି ବହୁତ ଜଲ୍ଦି ଓଡ଼ିଶା ସରକାର ଏକ ଅନଲାଇନ୍ ସେବା ଯୋଗାଇବା ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି। ସେଇ ବିଷୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଥିଲେ। ଓଡ଼ିଶା ସରକାରଙ୍କର ଯେଉଁ ଆପ୍ ରହିବ ତାହା ବହୁତ ଭଲ ରହିବ ଏବଂ ଯେଉଁମାନେ
ଭଲ ରହିବ ଆପଣ କହୁଛନ୍ତି, ଆପଣ ଯେଉଁ ଆଲୋଚନା କଲେ କେମିତି ଭଲ ରହିବ?
ମେନଲି ଦେଖନ୍ତୁ, ଓଡ଼ିଶା ସରକାର ଯେତେବେଳେ କରିବେ ସେତେବେଳେ ତାଙ୍କର ଆଜିର ଯେତିକି ମୁଦ୍ଦା ଥିଲା ଯେ ଗ୍ରାହକଙ୍କୁ ମିଳିବ କମ୍ ପଇସାରେ ସେବା ଯୋଗାଇବା ଏବଂ ଯେଉଁ ଯିଏ ଏଗ୍ରିଗେଟର ଅଛନ୍ତି, ଯେଉଁମାନେ ଡ୍ରାଇଭର କିମ୍ବା ଟ୍ୟାକ୍ସି ଅଟୋର ଓନର ଅଛନ୍ତି, ସେମାନେ ଯେଉଁ କମିଶନ ଦେଉଛନ୍ତି ସେ କମିଶନ ତାଙ୍କୁ ପଡ଼ିବ ନାହିଁ।
ବହୁତ ଶୀଘ୍ର ଲୋକଙ୍କୁ ବି ଏଇଟା ପ୍ରାଇସ୍ କମ୍ ପଡ଼ିବ, ଗାଡ଼ିବାଲାଙ୍କୁ ବି ପ୍ରାଇସ୍ ଅଧିକା ମିଳିବ। ଆଉ ତାପରେ ବି ବହୁତ ଶୀଘ୍ର ସବୁ ପ୍ରକାର ସୁବିଧା ହେବ, ଗାଡ଼ିବାଲାଙ୍କୁ ପାର୍କିଂ ଦିଆଯିବ, ସବୁ ସୁବିଧା ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ପବ୍ଲିକ ଯେଉଁ ଚାଲି ଚାଲି ଆସୁଛନ୍ତି, ରୋଡ଼ ଉପରକୁ ଆସୁଛନ୍ତି, ଆସିଲା ପରେ ପିକଅପ୍ ନେଉଛନ୍ତି, ଏଠି ସେମାନେ ସେ ଅବସ୍ଥା ହେବନି। ସେମାନେ ଡେଫିନେଟଲି ସେଠିକି ଯିବେ, ସେଠୁ ଉଠେଇବେ, କାରଣ ପୋଲିସ ତାଙ୍କର ସେମାନେ ଡିସିସନ୍ ନେଇଛନ୍ତି। ସବୁ ଜାଗାକୁ ଯାଇପାରୁନି ସାର୍। ଓଲା ଉବେର ଆପଣ ଷ୍ଟେସନରେ ଯାଇକି ପିକଅପ୍ କରିପାରିବେନି ମୁହଁରୁ, ଆପଣ ଏୟାରପୋର୍ଟରେ ସେ ଭିତରୁ ପିକଅପ୍ କରିପାରିବେନି। ତାଙ୍କର ସବୁ ଆସୋସିଏସନ୍ ଯେଉଁ ଯେଉଁ ଅଛି, ସେ ମାନେ ପ୍ରାଇଭେଟ୍ ବାଲା ଯେଉଁ ଅଲରେଡ଼ି ବନେଇକି ରଖିଛନ୍ତି, ଯେଉଁମାନେ ଅଫଲାଇନ୍ ଚଲାଉଛନ୍ତି।
ସଂଘ ଯେଉଁ ଆଲୋଚନା କଲା, ଏଥିରେ ସହମତି ହେଲା ସରକାରଙ୍କ ସହିତ?
ସଂଘ ମ୍ୟାକ୍ସିମମ୍ ସଂଘ ଏଥିରେ ସହମତି ଅଛନ୍ତି। ଇଭେନ୍ ଯେଉଁ ଅଫଲାଇନ୍ ସଂଘ ବି ଆସିଥିଲେ ଆଜି, ଯେଉଁମାନେ ନିଜର କ୍ୟାବ୍ ଆସୁଛନ୍ତି ସବୁ କରିକି ବସିଛନ୍ତି, ସେମାନେ ବି ଆସିଥିଲେ। ସେମାନେ ବି ଯେହେତୁ ଗଭର୍ଣ୍ଣମେଣ୍ଟ ସହିତ କାମ କରିବେ, ତ ଏଥିପାଇଁ ସେମାନେ ବି ଏକ ସହମତ ଅଛନ୍ତି। ବହୁତ ବେଟର ଅପସନ୍ ଅଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଗୋଟେ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଏ ସଂକ୍ରାନ୍ତରେ ଦୁଇଟି ମଧ୍ୟ ପୂର୍ବରୁ ବୈଠକ ବସିସାରିଛି ଏବଂ ଯେଉଁମାନେ କ୍ୟାବ୍ ଆସୋସିଏସନ୍ ଅଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ତେଣୁ ଆଗକୁ ଏଇ ଯେଉଁ ଯାତ୍ରୀ ଅଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଭଲ ଖୁସି ଖବର ମିଳିବ।